ମାଛ ଜାଲରେ ମଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀର ନଳିତା ପାଟିଆରେ ମୃତ ବଉଳା କୁମ୍ଭୀର ମିଳିଛି। ମାଛ ଜାଲରେ ପଡ଼ି କୁମ୍ଭୀରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କୁମ୍ଭୀରଟିର ଲମ୍ବ ପ୍ରାୟ 10 ଫୁଟରୁ ଅଧିକ ହେବ।
କାଇଁ?
ଭିଡ଼ିଓ କରିଦେ।
ଭିଡ଼ିଓ। ହଁ।
ମାଛ ଜାଲରେ ମଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀର ନଳିତା ପାଟିଆରେ ମୃତ ବଉଳା କୁମ୍ଭୀର ମିଳିଛି। ତେବେ ମାଛ ଜାଲରେ ପଡ଼ି କୁମ୍ଭୀରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି କୁମ୍ଭୀରର ଲମ୍ବ ପ୍ରାୟ 10 ଫୁଟରୁ ଅଧିକ ହେବା ଅନୁମାନ କରାଯାଉଛି।
କାଇଁ?
ଭିଡ଼ିଓ କରିଦେ।
ଭିଡ଼ିଓ। ହଁ। ହ୍ୟାଲୋ। ହଁ ଦେ।
ମାଛ ଜାଲରେ ମଲା କୁମ୍ଭୀର। କେନ୍ଦ୍ରାପଡ଼ା ରାଜନଗର ବ୍ରାହ୍ମଣୀ ନଦୀର ନଳିତା ପାଟିଆରେ ବଉଳା କୁମ୍ଭୀର ମିଳିଛି। ତେବେ ମାଛ ଜାଲରେ ପଡ଼ି ଏହାର ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଲମ୍ବ ପ୍ରାୟ 10 ଫୁଟରୁ ଅଧିକ ହେବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି।
ଭିଡ଼ିଓ କରିଦେ।
ତାପସ, କେତେବେଳେ ଏହି ମୃତ କୁମ୍ଭୀରଟିକୁ ଦେଖିବାକୁ ମିଳିଥିଲା ଏବଂ ପ୍ରକୃତରେ ମାଛ ଜାଲ ଯୋଗୁଁ ଏହାର ମୃତ୍ୟୁ ହୋଇଛି, କୌଣସି ସ୍ପଷ୍ଟ ସୂଚନା ମିଳୁଛି କି?
ହଁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି ଯେ ଯୋଉ ବଉଳା କୁମ୍ଭୀର ପାଇଁ ରାଜନଗର ଅଞ୍ଚଳଟି ପ୍ରସିଦ୍ଧ, ଯୋଉ ବଉଳା କୁମ୍ଭୀରକୁ ଦେଖିବା ପାଇଁ ଦେଶ ବିଦେଶର ଲୋକମାନେ ଆସିଥାନ୍ତି ଭିତରକନିକା ଅଞ୍ଚଳକୁ, ଆଉ ଯୋଉ ବଉଳା କୁମ୍ଭୀର ହିଁ ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ, ଆଜି ସେଇ ଭିତରକନିକାର ସାଞ୍ଚୁରିଆନ ଏରିଆକୁ ଲାଗିଥିବା ଏକ ନଦୀ ଭିତରେ ନଳିତା ପାଟିଆ ପାଖରେ 10 ଫୁଟର ପ୍ରାୟ ଲମ୍ବର ଏକ ବଉଳା କୁମ୍ଭୀରଟି ଭାସୁଥିବାର ସାଧାରଣ ଲୋକମାନେ ଦେଖିଥିଲେ ଏବଂ ଏହାକୁ ଦେଖିକି ପରିବେଶବିତ୍ ମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଯେତେବେଳେ ସମ୍ପୂର୍ଣ୍ଣ କଟକଣା ଜାରି ହେଉଛି ମାଛ ମାରିବା ପାଇଁ ଆଉ ଅଲିଭ ରିଡଲେ କଇଁଛ ମାନଙ୍କର ମିଳନ ଋତୁ ଚାଲିଛି, ମାଛ ମାରିବା ବ୍ୟାନ୍ କରାଯାଉଛି, ସେତେବେଳେ କିଭଳି ଭାବରେ ଜାଲ ପଡୁଛି ଆଉ ଏ ଜାଲରେ ପଡିକି 10 ଫୁଟର ଏତେ ବଡ ବିଶାଳକାୟ କୁମ୍ଭୀରର ଯୋଉ ମୃତ୍ୟୁ ଘଟିଛି, ନିଶ୍ଚିତ ଭାବରେ ପରିବେଶ ପାଇଁ ଏକ ପ୍ରତିକୂଳ ପରିସ୍ଥିତି ହେଇପାରେ ଏବଂ ପ୍ରକୃତି ପ୍ରେମୀ ଆଉ ପରିବେଶବିତ୍ ମାନଙ୍କ ପାଇଁ ମଧ୍ୟ ଏକ ଚିନ୍ତାର କାରଣ ହୋଇଛି ବୋଲି ଆମେ କହିପାରିବା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ତାପସ ସମସ୍ତ ସୂଚନା ପାଇଁ।
ହ୍ୟାଲୋ। ହଁ ଦେ।